ମୁଁ ଯୋଉ କରୁଛି।
ଆରେ ଆରେ, ଟିକେ ଟିକେ ମତେ ଦେଲେ ମାଇକ୍ରୋଫୋନ। ହାଇ।
ଆଉ ତମେ ଅନ୍ କରୁନ, ହାଲୋ ହାଲୋ କରୁଛ। ଇକୋ ବନ୍ଦ କରେ।
କେତେ ସୁନ୍ଦର ଶୁଭୁଛି, ମୁଁ ଗୀତ ବଜେଇବି।
ହେଇ ହେଇ।
ହେ, ଚୁପ୍ ରୁହ।
ଚମତ୍କାର ସୃଷ୍ଟି କରୁଛି।
ମହେନ୍ଦ୍ର, ପ୍ଲିଜ୍। ଛାଡ଼ିକି ପାରିବି?
ନା, ଛାଡ଼ି ପାରିବିନି।
ବିଶ୍ୱାସ ଛାଡ଼ିବା ଆଗରୁ ଟିକେ
ଇକୋ
ଛାଡ଼ିକି ହବନି ଏଥିରେ ମୋର, ମୁଁ ଅଲଗା ଗୀତ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବାଜୁନି ଠିକ ସେ।
Hello hello.
Hello.
1 2 3, hello.
1 2 3 ହଉଛି।
ମୁଁ ତୁମକୁ ଭଲ ପାଏ।
ଭଲ ପାଏ ନା କଣ?
ଭଲ ପାଏ, ଭଲ ପାଏ।
ଆଉ ପାଏ।
ହଁ, ହଉ ହଉ।
ଆକାଶ ପୃଥିବୀ ଯାଏ। ଭାଇ, କଣ କହୁଛନ୍ତି ଆପଣ?
ହଉ।
ତ ବର୍ତ୍ତମାନ ଆମର ଏବେ ରେକର୍ଡିଂ ଚାଲିଛି। କିଏ ଆପଣ?
ମୁଁ
ମେଣ୍ଟ ବାଲା ଚପଟ।
ହ୍ୟାଲୋ, ମେନ୍ ମାମୁଁ।
ହଁ, ତ ଏବେ ଆମେ ସୁଜାତାଙ୍କ ପାଖରେ ଅଛୁ। ସୁଜାତା, କଣ କହିବେ ଆପଣ ଟିକେ କୁହନ୍ତୁ।
କଣ କହିବି, ଆଜି ପୁରା ସଣ୍ଡେଟା ପୁରା ସେଲିବ୍ରେସନ ହଉଛି ଆଉ।
ହ୍ୟାଲୋ।
ଏବେ ଆମେ ଟିକେ
ହ୍ୟାଲୋ ଜି, 1 2 3, ହ୍ୟାଲୋ ଜି।
ଜୟ ଜଗନ୍ନାଥ, ଭଲରେ ରୁହ, ଭଲରେ ରୁହ। ଦଉ ଦିଅ। ହଁ।
Hello, hi, hello, hi hi hi, hello guys. ଆରେ, ମୁଁ ଯୋଉଟା ଦଉଛି ମୋର ସୁବିଧା ଶୁଭୁନି। ମୁଁ ସେଇଟା ଦଉଛି।
ମୋ ଆସିକି କେତେ ବର୍ଷ ହେଲାଣି?
ଆଜ୍ଞା, ଆପଣ ଏଠି 10 ବର୍ଷରୁ ଅଧିକା ହେଲାଣି। ଆଉ ମୁଁ ଏଠି ଇନଚାର୍ଜର କାମ କରୁଛି। ଆଉ ଆମ ପାଖରେ କିଛି ନହେଲେ 700ରୁ 800 ପିଲା, ଝିଅ ପିଲା ଅଛନ୍ତି। ଆଉ ତାଙ୍କର ସବୁ ଭଲ ମନ୍ଦ ଦାୟିତ୍ୱ ନେବାକୁ ପଡୁଛି।
ଆଚ୍ଛା, ଆପଣ କେତେବେଳେ ସିଆରପି ଯାଉଛନ୍ତି ଟିକେ ମାଲ ମାରିବା ପାଇଁ?
ଆଜ୍ଞା, ଠିକ 10ଟା ବାଜିଲା ମାନେ ମତେ ଆଉ କେହି ରଖିପାରିବେନି।
ଭଗବାନ, ତାଙ୍କୁ ବେଜିତ କରିଦେଲ।
ଟୋଟାଲ କାଉଣ୍ଟର ଭାଙ୍ଗିଦେବି।
Oh my God.
ଆପଣ ଯୋଉ ଆସିକି ଇନଚାର୍ଜ ରହିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ କଣ? ଏତେ ବର୍ଷ ହେଲାଣି କାମ କାମ କେ କେ
କଣ ଏକ୍ସପିରିଏନ୍ସ ଅଛି? ଏ ସାର୍, କଣ ବାଜୁନି ନା?
କଣ ଏକ୍ସପିରିଏନ୍ସ ଅଛି କୁହନ୍ତୁ।
ଏକ୍ସପିରିଏନ୍ସ କଣ ଅଛି ଆଉ, ଲଗେଜ ବୋହିଲି, ଖଟ ବୋହିଲି, ଆଉ କିଏ କେତେବେଳେ ଗାଳି ବି କରୁଛନ୍ତି, ସେଇଟା ବି ଶୁଣିବାକୁ ପଡୁଛି। ସବୁ ଏଇ ସବୁ ଏକ୍ସପିରିଏନ୍ସ ଅଛି ଆଉ।
ଆପଣ ଏମ୍ ଗ୍ରୁପରେ ରହିକି ଭଲ, ମାନେ ଭଲ ଅନୁଭବ କରୁଛନ୍ତି?
ହଁ, ହଉ, ମୋ ମୁହଁରେ ପୁରେଇ ଦବ କି ସେ ଛଡେଇ ଯିବ ତ।
ଆଉ ଆମର ଯୋଉ ବର୍ତ୍ତମାନ ଲକଡାଉନ ଆସିଛି, ଲକଡାଉନରେ ଆପଣ
ତ ଏବେ ଆପଣଙ୍କ କଥାରେ ଆମେ ମୁଗ୍ଧ ହେଇକି ରୁହନ୍ତୁ ଟିକେ, ମୁଁ କହୁଛି। ବର୍ତ୍ତମାନ ଆପଣଙ୍କ କଥାରେ ମୁଗ୍ଧ ହେଇକି ଓ ଆଣ୍ଟା ବା ମାମା ଗୀତ ଗାଇଦେ।
ଓ ଆଣ୍ଟା ମାମା।
ଗୀତ ଟିକେ।
ଆମେ ତ ସିରିୟସ୍।
ମତେ ଆସୁନି ଆଜ୍ଞା ସେ ଗୀତ ସବୁ। ପାଟିରେ ବସିବନି, ସେଟା କଣ ସେମାନେ ଗୀତ ଗାଆନ୍ତି କି ସେଟା ଗାଳି କରନ୍ତି ବୋଲି।
ହଉ ହଉ। ଏବେ ଆମର କ୍ୟାମେରା ଚାଲିଛି।
ଆପଣଙ୍କର
ଏବେ ଆମର ମେନ୍ ଟୋକା ଇଏ ନୂଆ ୟୁଟ୍ୟୁବ ଚ୍ୟାନେଲ ଲଞ୍ଚ କରିନାହାନ୍ତି, କିନ୍ତୁ ମେନ୍ ଟୋକା ହେଇସାରିଲେଣି।
ତେଣୁ ଆମେ ଆମ ଘରେ ଯେମିତି ସମ୍ମାନ ସହିତ ଚଳୁଛେ ବା ସମ୍ମାନ ଦଉଛେ, ସେମିତି ଏଠି ବି ସମ୍ମାନ ନେବାକୁ ପଡେ ଏବଂ ଦେବାକୁ ମଧ୍ୟ ପଡେ।
କଣ?
ଆରେ, ଏଇଟା କେମିତି ଫୋନ୍ ହବ?
ଆପଣ ଯେତେବେଳେ ଆସିଲେ ନୂଆରେ ଏଇଠି, ତ ଆପଣଙ୍କୁ ସାର୍ କୋଉ ହଷ୍ଟେଲ ଦାୟିତ୍ୱ ଦେଇଥିଲେ?
ମୁଁ ଯେତେବେଳେ ଫାଷ୍ଟ ଆସିଲି ଏମ୍ ଗ୍ରୁପକୁ, ତ ମୁଁ ମୋହିତରେ ରହୁଥିଲି, ଯେଉଁଟାକି ଆମ ସାର୍ଙ୍କ ଘର ପାଖରେ। ତ ସେ ହଷ୍ଟେଲ ବି ବହୁତ ଭଲ ଥିଲା। ଆଣ୍ଡ ଏମ୍ ଗ୍ରୁପରେ ଆମର 30ଟା ହଷ୍ଟେଲ, ମୁଁ ସବୁ ହଷ୍ଟେଲ ଭଲ, କେଉଁ ହଷ୍ଟେଲ ବି ଖରାପ କହିବିନି, କାହିଁକିନା ଆମର ସେମିତି ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛି ଆମର ଆଭେଲେବଲ୍ ସୁବିଧା ପାଇପାରିବେ। ଆଣ୍ଡ ଲାଷ୍ଟଲି କହିବି, ମୁଁ ଏମ୍ ଗ୍ରୁପ୍ ସହିତ ଜଡ଼ିତ ହେଇ ବହୁତ ହି ନିଜକୁ ଗର୍ବିତ ଅନୁଭବ କରୁଛି। Thank you so much, thank you so much all of you, thank you so much Vinu sir.
ଆଉ ଅଛି, ଆଉ ଅଛି, ହଁ।
इधर जाएगा, क्या करेगा तुम? इधर जाएगा, इंचार्ज को थोड़ा इसको हेल्प करना। मैं क्या हेल्प कर यार? उसका मम्मी बस स्टैंड नहीं पहुंचेगा, दो गाड़ी आया, बोला कि वो टिफिन करने जाएगा, फिर 12 बजे दो गाड़ी आया, बोला कि लंच करने जाएगा, फिर शाम को आया चार गाड़ी, बोला स्नैक्स खाने जाएगा। सारा रात को 10 बजे आता है चार गाड़ी, फिर बोलता है इसको डिनर करने लेके जाना, तो उसको मालूम होना चाहिए कि कैसे लड़की है ऐसा।
ଦିଦି ପୁରା ତାଙ୍କ ଫେଭରେଟ୍ ଗୀତକୁ ବଜେଇ ଦେଇକି ଶୁଣୁଛନ୍ତି। ଆଉ ଦିଦି, ଗୀତ ବିଷୟରେ କିଛି କୁହନ୍ତୁ। ସଙ୍ଗଟା କାହିଁକି ଏତେ ଭଲ ଲାଗେ? ଏ ଗୀତଟା ସମସ୍ତଙ୍କର ବହୁତ ଫେଭରାଇଟ୍। ଦେଖନ୍ତୁ, ମସ୍ତ ଲାଗେ ଗୀତ। ସୁନ୍ଦର ଲୋକେସନ, ବାह। ହଁ, ଦିଦି ଏ ଗୀତ ଶୁଣିକି ପୁରା ଏନ୍ଜୟ କରୁଛନ୍ତି ଆଉ।
ଏପଟ କାମ ବି ଚାଲିଛି।
କାମ ବି ଚାଲିଛି ଆଉ ଡ୍ୟୁଟି।
ତ ଏବେ ଆମର ଲଞ୍ଚ ଟାଇମ୍ ହେଇଛି। ଲଞ୍ଚ ଟାଇମ୍ରେ ଆମେ ଅଫିସରେ ବସିକି ଦୁଇ ଜଣ ଖାଉଛୁ। ଆଉ ଆମ ଆଇଟମ୍ ଦେଖ, ଭାତ, ଏଇଟା ହେଉଛି ଚିକେନ୍, ସାଲାଡ଼, ଡାଲି, ଏଠି ପୁଣି ଆଉ ଗୋଟେ ଚିକେନ୍। ତ ଆମେ ଏବେ ଦୁଇ ଜଣ ଖାଉଛୁ।
ଏଇଟା ଗୋଟେ ଆଇଟମ୍।
ଏଇଟା କ'ଣ?
ଲଙ୍କା।
ଏଇଟା ହେଉଛି ଲଙ୍କା।
ଏ ମା, ଝଗଡ଼ା ହବ।
ହେ, ନା ନା ନା। ତ ଅଫିସରେ ଅଛୁ, ଖାଉଛୁ, ଲଞ୍ଚ ଟାଇମ୍। ତ ଖାଇସାରିଲା ପରେ ପୁଣି କଥା ହବା, ହେଲା?
ଭୋକ ପ୍ରବଳ ଲାଗୁଛି। ଭୋକ ଲାଗିଲାଣି।